ସମସ୍ତଙ୍କୁ ନମନ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଭାରତ ମାତା କି ଜୟ, ଉତ୍କଳ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ। ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ତରଫରୁ ସମଗ୍ର ଓଡ଼ିଶା ତଥା ଭାରତବର୍ଷର ଜନତା ଜନାର୍ଦ୍ଦନକୁ ବିନମ୍ର ପ୍ରଣାମ, ସ୍ୱାଧୀନତା ଦିବସର ଶୁଭେଚ୍ଛା ଓ ଅଭିନନ୍ଦନ। ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଭାଇ ଭଉଣୀମାନଙ୍କ ପାଇଁ ଏହି ଭିଡ଼ିଓରେ ଆମେ ନିର୍ଦ୍ଦିଷ୍ଟ ଭାବରେ ଏକ ସୂଚନା ବା ସ୍ପଷ୍ଟ ବାର୍ତ୍ତାଟିଏ ପ୍ରଦାନ କରିବୁ। ଆଶା ବିଶ୍ୱାସ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କିଛି ଶବ୍ଦ ନିଜେ ଲକ୍ଷ୍ମୀଧର ବିଶ୍ୱାଳ, ଆଉ କିଛି ଶବ୍ଦ ଆମର ସାଧାରଣ ସମ୍ପାଦକ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ବିବେକାନନ୍ଦ ଠାକୁର ଭାଇ ପ୍ରଦାନ କରିବେ ବା ଉପସ୍ଥାପିତ କରିବେ। ଆରମ୍ଭରୁ ଶେଷ ଯାଏ ଶୁଣିବା ହେବେ ଏବଂ ଚଳିତ ଅଗଷ୍ଟ 17 ତାରିଖ ଦିନ ହେବାକୁ ଥିବା ମାନନୀୟ କେନ୍ଦ୍ରମନ୍ତ୍ରୀ, ଯଶସ୍ୱୀ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ ଅନ୍ୟାନ୍ୟ ନେତୃବୃନ୍ଦଙ୍କୁ ଭୁବନେଶ୍ୱରରେ ଭେଟି ଆମର ବର୍ତ୍ତମାନ ଯେଉଁ ମୁଖ୍ୟ ଦାବି, ସମସ୍ତଙ୍କୁ ମାସିକ ପ୍ରୋତ୍ସାହନ, ଗାଁ ସାଥୀ ମେଟ୍ ନ୍ୟାୟ ଆଶାୟୀ ସମସ୍ତଙ୍କୁ ମାସିକ ପ୍ରୋତ୍ସାହନ ଏବଂ ସମସ୍ତ GRS ଗ୍ରାମ ରୋଜଗାର ସେବକ ଯେଉଁ 1 ତାରିଖ ଦିନ 16996 ଚିଠି ହେଇଛି, ତାକୁ ପରିବର୍ତ୍ତନ କରି, ତାକୁ ସ୍ଥଗିତ କରି, ସେ ସମସ୍ତ ଜାଗାରେ ବୟସ କୋହଳ କରି ଆମର ପ୍ରୋତ୍ସାହନ ପାଇସାରିଥିବା ଗାଁ ସାଥୀ ମେଟ୍ମାନଙ୍କ ଭିତରୁ ଯୋଗ୍ୟତା ଭିତ୍ତିରେ ବା ଯୋଗ୍ୟତା ଆଧାରରେ ଯେଉଁ ମୁତୟନର କଥା ବା ନିଯୁକ୍ତିର କଥା ଆସୁଛି, ସେ ପ୍ରସଙ୍ଗରେ ବିଧିବଦ୍ଧ ଆଲୋଚନା ପୁଣି ଥରେ ଆମେ 17 ତାରିଖ ଦିନ କରିବା ପାଇଁ ପ୍ରୟାସ କରିଛେ। ଏଇ ଚଳିତ ଅଗଷ୍ଟ 17 ତାରିଖ ଶନିବାର ସକାଳ 8ଟା ପୂର୍ବରୁ ଆମେ ସାରା ଓଡ଼ିଶାର ରାଜ୍ୟ, ଜିଲ୍ଲା, ବ୍ଲକ, ପଞ୍ଚାୟତ ସଂଗଠକ ପର୍ଯ୍ୟନ୍ତ ସମସ୍ତଙ୍କୁ ନିବେଦନ କରୁଛୁ, ସମସ୍ତେ ଆମେ ସାମ୍ବାଦିକ ଉତ୍କଳ ସାମ୍ବାଦିକ ଭବନ, ଉତ୍କଳ ସାମ୍ବାଦିକ ଭବନ ଭୁବନେଶ୍ୱର, ଯେଉଁଠି ଆମର ଅଧିକାଂଶ ମିଟିଂ ହୁଏ, ଯେଉଁଟାକି ଆପଣ ଦେଖିଥିବେ ଯେ ଲୋୟର ପିଏମ୍ଜିରୁ ଗଲେ ଲୋୟର ପିଏମ୍ଜି ପୂର୍ବରୁ କେଶରୀ ଫିଲ୍ମ ହଲ୍ ପଛ ଦେଇକି ଗୋଟେ ରାସ୍ତା ଅଛି, ସେ ବାଟରେ ଆସିପାରିବେ। ଯଦି ରବୀନ୍ଦ୍ର ମଣ୍ଡପ ଆଗ ବାଟେ ଆସିବେ, ତାହେଲେ ସେଇ କେଶରୀ ଫିଲ୍ମ ହଲ୍ ପଛପଟରେ ପହଞ୍ଚିବେ। ଯଦି ଏପଟରୁ ରାମ ମନ୍ଦିର ଆଡ଼ୁ ଯିବେ, ତାହେଲେ ପ୍ରଦର୍ଶନୀ ପଡ଼ିଆ ସାଇଡ୍ କଡ଼େ କଡ଼େ ଯାଇ ଆମେ ଯେଉଁଠି ପ୍ରଦର୍ଶନୀ ପଡ଼ିଆର ବାଉଣ୍ଡ୍ରି ସରୁଛି, ସେଇଠୁ ଆମେ ୟୁଟର୍ନ ନେଲେ ଆମେ କେଶରୀ ଫିଲ୍ମ ହଲ୍ ପଛପଟକୁ ଯାଇ ଉତ୍କଳ ସାମ୍ବାଦିକ ଭବନରେ ପହଞ୍ଚି ପାରିବା। ଇଏ ହେଉଛି ରାସ୍ତା। ତେଣୁ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ପ୍ରତିଟି କର୍ମକର୍ତ୍ତା, ପ୍ରତିଟି ସଂଗଠକ, ରାଜ୍ୟ, ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ସଂଗଠକ ଏବଂ ତ୍ୟାଗୀ ଗାଁ ସାଥୀ ଏବଂ ଯେଉଁମାନେ ବିଭିନ୍ନ ଭାବରେ ଚିନ୍ତିତ ଅଛନ୍ତି ଏ ପ୍ରକାର ଏକ ସଫଳତାକୁ ହାତ ପାହାନ୍ତାକୁ ଆଣିବା ପାଇଁ, ସମସ୍ତେ ଯେଉଁମାନଙ୍କର ଏ ପ୍ରକାର ଏକ ସଦିଚ୍ଛା ଅଛି, ସମସ୍ତେ ଆମେ ଜଣେ ଜଣେ ସଂଗଠକ ଭାବରେ, ଜଣେ ଜଣେ ଚିନ୍ତାଶୀଳ ଚେତନଶୀଳ ଗାଁ ସାଥୀ ମେଟ୍ ଭାବରେ ଆସିପାରିବା। ଯେଉଁଭଳି ଭାବରେ ଗତ 5 ତାରିଖ ଦିନ ଯେଉଁଟା ଆପଣଙ୍କର ଆଇନ ମନ୍ତ୍ରୀ ଏବଂ ଆମର ସାମ୍ବାଦିକ ଭବନର ଯେଉଁ ମିଟିଂ ଏବଂ ଆଇନ ମନ୍ତ୍ରୀକୁ ସାକ୍ଷାତ ଯେଉଁ ଅଭିଯୋଗ ଶୁଣାଣିରେ ସୂର୍ଯ୍ୟବଂଶୀ ସୁରଜକୁ ସାକ୍ଷାତ ଯେଉଁ ହେଲା, ସେଦିନ ଯେଉଁଭଳି ଭାବରେ 500ରୁ ଉର୍ଦ୍ଧ୍ୱ ଗାଁ ସାଥୀ ମେଟ୍ ଭାଇ ଭଉଣୀମାନେ ନିଜର ଚାଷବାସ କାମକୁ ଛାଡ଼ି ସମସ୍ତେ ଆସି ଆମେ ପହଞ୍ଚିଲେ, ତାହା ନିଶ୍ଚିତ ଭାବରେ ଏକ ପ୍ରଭାବିତ କାର୍ଯ୍ୟକ୍ରମ ହେଲା ସରକାରଙ୍କ ଉପରେ ଏବଂ ଭାରତୀୟ ଜନତା ପାର୍ଟି ଉପରେ ଏବଂ ମନ୍ତ୍ରୀମାନଙ୍କ ଉପରେ ନିଶ୍ଚିତ ଭାବରେ ଏକ ପ୍ରଭାବ ପକାଇ ପାରିଲା, ଯେଉଁଥିପାଇଁ କି ଆଜି 16996 ଚିଠିଟି ସ୍ଥଗିତ ରହିଛି। ଯଦିଓ ମାନେ ଆମେ କୌଣସି କୋର୍ଟ କଚେରୀକୁ ଯାଇନେ ଏବଂ ତା ସତ୍ତ୍ୱେ ମଧ୍ୟ ଏ ଚିଠିକୁ ଆମେ ଯେଉଁ ସ୍ଥଗିତ ରଖିପାରିଛେ, ଏହାର ଶ୍ରେୟ ଆପଣମାନେ ଯେଉଁମାନେ 5 ତାରିଖ ଦିନ ବହୁ ସଂଖ୍ୟାରେ ଘରଦ୍ୱାରକୁ ବା ଚାଷ କାମକୁ ଛାଡ଼ି ଘରଦ୍ୱାରକୁ ପଛରେ ପକାଇ, ପରିବାରକୁ ପଛରେ ପକାଇ ଆସିଥିଲେ, ସେମାନେ ଏହାର ଧନ୍ୟବାଦର ପାତ୍ର। ଠିକ୍ ସେମିତି 17 ଅଗଷ୍ଟ ଶନିବାର, ଆଜି ହେଲା 14 ଅଗଷ୍ଟ, ମାତ୍ର ହାତରେ ଆଉ 14, 15, 16, ଆଜି ସନ୍ଧ୍ୟାଠୁ ଚିନ୍ତା କଲେ ଆଉ 2 ଦିନ 2.5 ଦିନର କଥା ଅଛି। ଆପଣମାନଙ୍କୁ ବିନମ୍ରତାର ସହ ଅନୁରୋଧ କରୁଛୁ, ଏହି ସଂଗଠନର ସଭାପତି ଏବଂ ସାଧାରଣ ସମ୍ପାଦକ ତଥା ଯିଏ ଭିଡ଼ିଓ କରୁଛନ୍ତି ତାଙ୍କୁ ମଧ୍ୟ ଆମେ ସମ୍ମାନର ସହ ତାଙ୍କ ଆମର ପ୍ରତାପ ଦଳେ ଭାଇ ଏଥିରେ ମଧ୍ୟ ଅନୁରୋଧ, ଆମେ 3 ଜଣ ମିଳିତ ଅନୁରୋଧ ଜଣାଉଛୁ କ'ଣ, ଏବଂ ଏଥିସହିତ ପୁରା କମିଟି ବି ସହମତ ଅଛି ଯେ ଆପଣମାନେ ସମସ୍ତେ ନିଶ୍ଚୟ ଆସିବେ। 22 ଜଣରୁ 22 ଜଣ କମିଟି ସେଦିନ ଉପସ୍ଥିତ ରହିବେ। ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ସଭ୍ୟ ସଭ୍ୟାଗଣ ଯେତେବେଳେ ଆମର ସାମ୍ବାଦିକ ଭବନରେ ସକାଳ 8ଟାରେ ପହଞ୍ଚିବା, 9ଟା ସୁଦ୍ଧା ମିଟିଂ ଆରମ୍ଭ କରିବା, ଆଉ ଘଣ୍ଟେ 2 ଘଣ୍ଟା ଭିତରେ କାର୍ଯ୍ୟକ୍ରମ ସାରିବା, କାରଣ ଯେକୌଣସି ମୁହୂର୍ତ୍ତରେ ଆମକୁ ସାକ୍ଷାତର ସୁଯୋଗ ମିଳିପାରେ। ସେଥିପାଇଁ କାହାକୁ ନା କାହାକୁ ଆମେ ଭେଟି ସେ ବ୍ୟବସ୍ଥା କରିଛୁ।
ଯେତେବେଳେ ସୁଯୋଗ ମିଳିବ ସାଙ୍ଗେ ସାଙ୍ଗେ ଆମକୁ ଯିବାକୁ ପଡ଼ିବ, କାରଣ ସାମ୍ବାଦିକ ଭବନରୁ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟ ଚାଲିଲେ ମାତ୍ର 5-7 ମିନିଟର ବାଟ। ଏବଂ ତା ବ୍ୟତୀତ ଯଦି ଅନ୍ୟ କେଉଁଠି ସେ ଆଜ୍ଞା ଯିଏ ଆମର ସହଯୋଗ କରୁଛନ୍ତି ଭେଟାଇବା ପାଇଁ, ସେ ଯଦି ଅନ୍ୟ କେଉଁଠି ବି ଭେଟେଇ ପାରନ୍ତି, ଯେଉଁଠିକୁ ଡାକିଲେ ମଧ୍ୟ ଆମେ ସମସ୍ତେ ସେଠିକୁ ଯାଇପାରିବା, ସାଙ୍ଗେ ସାଙ୍ଗେ ବ୍ୟବସ୍ଥା ହେବ। ଏବଂ ତା ସହିତ କେନ୍ଦ୍ରମନ୍ତ୍ରୀ, ଯଶସ୍ୱୀ କେନ୍ଦ୍ରମନ୍ତ୍ରୀ ମାନ୍ୟବର ଆମର ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କ ସହିତ ଅନ୍ୟାନ୍ୟ ନେତୃବର୍ଗ, ଅନ୍ୟାନ୍ୟ ଓଡ଼ିଶାର ମନ୍ତ୍ରିମଣ୍ଡଳର ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ରହିପାରନ୍ତି, ଅନ୍ୟାନ୍ୟ ନେତୃବର୍ଗ ମଧ୍ୟ ରହିପାରନ୍ତି। ଏଠି ଆଉ ଗୋଟିଏ ସୂଚନା ଯେ 16 ଆଉ 17 ତାରିଖରେ ଆମର ଓଡ଼ିଶାର ସରକାରୀ ଦଳ ଭାରତୀୟ ଜନତା ପାର୍ଟିର ବିଜୟୀ ବିଧାୟକ ବିଧାୟିକାମାନଙ୍କୁ ପ୍ରଶିକ୍ଷଣ ଦିଆଯିବ, ଯାହାକି ଆପଣମାନେ ନିଜ ନିଜର ବିଧାୟକ ବିଧାୟିକାଙ୍କୁ ସେଇଠି ମଧ୍ୟ ପାଇପାରିବେ ଏବଂ ତାଙ୍କୁ ଭେଟି ପାରିବେ। ଏ ପ୍ରକାର ଏକ ସୁଯୋଗ ମଧ୍ୟ ଅଛି। କେତେ ଜଣ ଭେଟି ପାରିବେ, କେତେ ଜଣ ଭେଟି ନ ପାରିବେ, ସାଙ୍ଗେ ସାଙ୍ଗେ ମିଳିବେ କି ବିଳମ୍ବରେ ମିଳିବେ ସେଟା ଅଲଗା କଥା, କିନ୍ତୁ ସେଦିନ ଉପସ୍ଥିତ ରହିବେ ସେମାନେ। ତାଙ୍କର ପ୍ରଶିକ୍ଷଣ ଚାଲିଥିବ, ଯେତେବେଳେ ମଧ୍ୟାହ୍ନ ଭୋଜନ ହେଉ କିମ୍ବା ସନ୍ଧ୍ୟା ଜଳପାନ ହେଉ ବା ତାଙ୍କର ରାତ୍ରିରେ କାର୍ଯ୍ୟକ୍ରମ ସରିବା ପରେ ବା ସକାଳୁ ଏଣ୍ଟ୍ରି କଲାବେଳେ ଆପଣମାନେ ମଧ୍ୟ ନିଜ ନିଜ ବିଧାୟକ ବିଧାୟିକାମାନଙ୍କୁ ଭେଟିବାର ସୁଯୋଗ ଅଛି। ତେବେ ତାହା ତ ଏକ ଆପଣମାନଙ୍କର ଆବଶ୍ୟକତା ଅଛି କି ନାହିଁ ସେ ପ୍ରସଙ୍ଗ ଅଲଗା, କିନ୍ତୁ ଆମର ପ୍ରମୁଖ ପ୍ରସଙ୍ଗ ହେଲା 17 ଅଗଷ୍ଟ ସାମ୍ବାଦିକ ଉତ୍କଳ ସାମ୍ବାଦିକ ଭବନ ଭୁବନେଶ୍ୱରରେ ସକାଳ 8 ଘଟିକା ସୁଦ୍ଧା ଏଇ ଆମ ଓଡ଼ିଶାର ସମସ୍ତ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି, ଓଡ଼ିଶା ପ୍ରଦେଶର ରାଜ୍ୟ, ଜିଲ୍ଲା, ବ୍ଲକ, ପଞ୍ଚାୟତ ସଂଗଠକ ପର୍ଯ୍ୟନ୍ତ ସମସ୍ତେ ଉପସ୍ଥିତ ରହିବେ ଏବଂ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ସେଦିନ ଡିଟେଲ୍ସ ଲିଖିତ ଭାବରେ ଆଣନ୍ତୁ, ଯେଉଁଟା ଆମେ 4 ଦିନ ତଳେ ଭିଡ଼ିଓ ଦେଇଥିଲୁ, ପ୍ରତ୍ୟେକ ଜିଲ୍ଲାରୁ ଲେଖା ଆସୁ, ଆଲୋଚନା ଆସୁ, ଏତେ ପର୍ଯ୍ୟନ୍ତ ସେଭଳି ବିଶେଷ କିଛି ଆସିନାହିଁ। ଆମେ ଆଶା ରଖିଥିଲୁ ଆସିବା ପାଇଁ। ତେବେ ପ୍ରତି ମୁହୂର୍ତ୍ତରେ କିଛି କାର୍ଯ୍ୟକ୍ରମ ଆମର ଯୋଜନାବଦ୍ଧ ଭାବରେ ଚାଲିଛି। କ'ଣ କ'ଣ ଚାଲିଛି, କି କି କାର୍ଯ୍ୟକ୍ରମ ହାତକୁ ନେଇଛୁ, ବାସ୍ତବିକ କ'ଣ କ'ଣ ଡିଟେଲ୍ସ ହେଇଛି, ତାର ପୁଙ୍ଖାନୁପୁଙ୍ଖ ବିବରଣୀ ଆମେ ରଖିବୁ ଏବଂ ସମସ୍ତଙ୍କଠୁ ମତାମତ, ଲିଖିତ ମୌଖିକ ମତାମତ ନେବୁ, ଯାହାକୁ ନେଇକି ସରକାରୀ ଆଲୋଚନା ଏଇ ଚଳିତ ମାସ ଅଗଷ୍ଟ ଶେଷ ସୁଦ୍ଧା ବିଭାଗୀୟ 3 ବିଭାଗ, ଅର୍ଥ, ପଞ୍ଚାୟତରାଜ ଓ ଆଇନ ବିଭାଗ, ସମସ୍ତ ବିଭାଗର ପଦାଧିକାରୀ ଏବଂ ମନ୍ତ୍ରୀ ସମସ୍ତଙ୍କୁ ନେଇକି ଯେଉଁ ମିଳିତ ବୈଠକ ହେବ, ସେଠି ସଂଘର ପ୍ରତିନିଧିତ୍ୱ ଭାବରେ ଯେଉଁ 5 ଜଣ କି 3 ଜଣ କି 7 ଜଣ ଯିଏ ରହିବେ, ସମସ୍ତେ ଯାହା ଉପସ୍ଥାପିତ କରିବେ ତାର ନିର୍ଯାସ ପୁରା ଡିଟେଲ୍ସ ମୋଡାଲିଟି କିଭଳି ଭାବରେ ଆମେ ଉପସ୍ଥାପିତ କରିବା, ଯାହାକୁ ନେଇକି ପ୍ରତ୍ୟେକ ଗାଁ ସାଥୀ ଉଚିତ ନ୍ୟାୟ ଆଶାରେ ଥିବା ଗାଁ ସାଥୀ ନ୍ୟାୟ ପାଇବ, ସେ ପ୍ରକାର ଏକ ବିଶେଷ ଆଲୋଚନା ବିଶେଷ ଭାବରେ ବା ଡିଟେଲ୍ସ ପୁଙ୍ଖାନୁପୁଙ୍ଖ ଭାବରେ ବିସ୍ତାରିତ ଭାବରେ ଆଲୋଚନା ହେବ ସେଇ ମିଟିଂରେ। ତେଣୁ ଏଭଳି ଏକ ସୁଯୋଗ, ପ୍ରାୟ ଚାଷ ସରି ଆସିଲାଣି ପ୍ରାୟ ଅଧିକାଂଶ ଗାଁ ସାଥୀ ଭାଇ ଭଉଣୀମାନଙ୍କର ସାରା ଓଡ଼ିଶାର, ଏବଂ ଚାଷ ନ ସରିଥିଲେ ମଧ୍ୟ ଏଭଳି ଏକ ସୁଯୋଗକୁ ହାତଛଡ଼ା ନ କରି ମାତ୍ର ଯେଉଁଦିନ ଦୂର ଦୂରାନ୍ତ ଜିଲ୍ଲା 18-19 ଜିଲ୍ଲା ତା ପୂର୍ବ ଦିନ ବାହାରିବେ, 17ରେ ପହଞ୍ଚିବେ ଏବଂ ପାଖ ଜିଲ୍ଲା ଗୁଡ଼ିକ ସକାଳୁ ଏକଦମ ଶୀଘ୍ର ବାହାରିକି 8ଟା ଭିତରେ ସାମ୍ବାଦିକ ଭବନରେ ପହଞ୍ଚିବେ, ଏ ଆଶା ରଖୁଛୁ। ଏବଂ ଏଥିସହିତ ରାଜ୍ୟର ଯେଉଁମାନେ 22 ଜଣ ପ୍ରତିନିଧି ଅଛନ୍ତି ସମସ୍ତଙ୍କୁ ବିନମ୍ର ଅନୁରୋଧ, ପ୍ରତ୍ୟେକ ମିନିମମ୍ ଏହି ସମୟରେ 10 ଦିନ ହେଉ, 15 ଦିନ ହେଉ, 20 ଦିନ ହେଉ, ସର୍ବନିମ୍ନ 15 ଦିନରୁ ଅଧିକ ଦେବା ବା ସଫଳତା ପର୍ଯ୍ୟନ୍ତ 1 ମାସ ହେଉ, 1.5 ମାସ ହେଉ, 2 ମାସ ହେଉ, ସମସ୍ତେ କେମିତି ଆମେ ଲାଗି ରହିବା ତାର ବ୍ୟବସ୍ଥା ଆପଣମାନେ କରନ୍ତୁ, ନିଜେ ରୁହନ୍ତୁ ଏବଂ ତା ସହିତ ଅତ୍ୟନ୍ତ ନିଜର ବିଶ୍ୱସ୍ତ ଗାଁ ସାଥୀ ମେଟ୍ ସଂଗଠକକୁ ସ୍ଥିରୀକୃତ କରନ୍ତୁ ବା ସ୍ଥିର କରନ୍ତୁ। ଆପଣଙ୍କ ଉପସ୍ଥିତିରେ ସେମାନେ ରହିବେ। ଆପଣ 15 ଦିନ ଦେଲେ ସିଏ ରହିବେ 15 ଦିନ, ଆପଣ 10 ଦିନ ଦେଲେ ସିଏ ରହିବେ 15-10 ଦିନ। ଏଭଳି କିଛି ବ୍ୟବସ୍ଥା କରିବା ପାଇଁ ମଧ୍ୟ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ଯେଉଁ 22 ଜଣ ପଞ୍ଜୀକୃତ ସଭ୍ୟ ସଭ୍ୟା ମନୋନୀତ ଭାବରେ ଅଛନ୍ତି, 2022 ଡିସେମ୍ବର 5 ବରମୁଣ୍ଡା କାଳୀ ପଡ଼ିଆରୁ ମାଙ୍କ ନାଁରେ ଶପଥ ନେଇକି ଯେଉଁମାନେ ଆମେ ଏ କାର୍ଯ୍ୟକୁ ସମାପନ କରିବା ପାଇଁ ବ୍ରତ ପାଳିଛେ, ପ୍ରତିଜ୍ଞା ନେଇଛେ, ଶପଥ କରିଛେ, ସେମାନେ ମଧ୍ୟ ଏହି ସମୟରେ ଜାଗ୍ରତ ହୁଅନ୍ତୁ। ତେଣୁ 17 ଅଗଷ୍ଟ ଶନିବାରର ମାନନୀୟ ଯଶସ୍ୱୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟି ଯେଉଁ ଆମର ଦାବି ଉପସ୍ଥାପନର ଯେଉଁ ଶେଷ ଯବନିକା ଟାଣିବା ପାଇଁ ବା ସେଭଳି ଏକ ଅନୁମତି ତାଙ୍କ ସହମତିକୁ ପ୍ରଦାନ ଆପଣେଇବା ପାଇଁ ଓଡ଼ିଶା ସରକାରଙ୍କୁ ବା କାରଣ 2016ରେ ସେ ଯେଉଁଭଳି ଭାବରେ ଆମର ଦିଲ୍ଲୀକୁ ନେଇକି ସହଯୋଗ କରିକି ତାଙ୍କ ଚିଠି, କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ବିଭାଗର ଚିଠି ଯେଉଁଭଳି ଭାବରେ ସେ ସହାୟତା ପ୍ରଦାନ କରିଥିଲେ, ସେଇ ଚିଠି ଗୁଡ଼ିକୁ ଯଦି ବର୍ତ୍ତମାନ ସେ ତାଙ୍କର ସଦୟ ସହମତିରେ କାର୍ଯ୍ୟକାରୀ କରିବା ପାଇଁ ଟିକେ ସହାୟତା ପ୍ରଦାନ କରିବେ, ତାହେଲେ ଆମ ଲକ୍ଷ୍ୟସ୍ଥଳ ଆଉ ଟିକେ ସୁଗମ ହେବ, ଫଳ ପ୍ରାପ୍ତି ବା ସଫଳ ହେବାଟା ଟିକେ ସହଜ ହେବ ଏବଂ ଶୀଘ୍ର ହେବ। ଏଇ ନ୍ୟାୟ, ଏଇ ବିଚାରରେ ଆମେ 17 କାର୍ଯ୍ୟକ୍ରମକୁ ଆପଣମାନଙ୍କ ଦ୍ୱାରା ଏକ ବିଶେଷ କାର୍ଯ୍ୟକ୍ରମ ଭାବି କରିବା ପାଇଁ ଯାଉଛୁ। ଆପଣମାନେ ଆସନ୍ତୁ, ଏହାକୁ ସଫଳ କରନ୍ତୁ, ଏ ବିଶେଷ ଭାବନା ରଖି ରହୁଛି। ଏବଂ ୟା ପରେ ପରେ ବିବେକ ଭାଇ ତାଙ୍କର ଆଞ୍ଚଳିକ ଭାଷାରେ ଆପଣମାନଙ୍କୁ ଦୁଇ ପଦ କହିବେ ବୋଲି ଆଶା ରଖୁଛି। ସେଇ 17 ଅଗଷ୍ଟ ବାବଦରେ ପ୍ରସଙ୍ଗ ଗୋଟିଏ ରହିବ, ଅନ୍ୟ କୌଣସି ବିଶେଷ ପ୍ରସଙ୍ଗ ରହିବ ନାହିଁ। ଜୟ ଜଗନ୍ନାଥ, ଜୟ ମା ସମଲେଇ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ବହୁତ ବହୁତ ଧନ୍ୟବାଦ ସଭାପତି ମହୋଦୟ। ଏବଂ ଆମର ଆଗାମୀ ଦିନରେ ଆସନ୍ତାକାଲି ବୋଇଲେ କାଲି ସକାଳେ ଯେନ୍ ସ୍ୱାଧୀନତା ଦିବସ ଅଛେ, ଅଗଷ୍ଟ 15, ଭାରତର ମହାନ ଗଣ ମାନେ ରାଷ୍ଟ୍ରୀୟ ପର୍ବ, ସେ ପର୍ବକେ ସବେ ଠିକ୍ ଠାକ୍ ପାଳନ କର୍ମା। ତାର ସାଙ୍ଗେ ସାଙ୍ଗେ ଏଇ ଶୁଭ ମୁହୂର୍ତ୍ତରେ ଏ କାଲକିର ଦିନେ ଯେନ୍ ଗୋଟେ ସ୍ୱାଧୀନତା ସଂଗ୍ରାମର ଗୋଟେ ଅବସାନ ହେଇଥିଲା, ଯେନ୍ତାକି 1947 ମସିହା ଅଗଷ୍ଟ 15 ତାରିଖ ଦିନ, ଆମେ ସେ ଭଳିଆ ଏଇ ସ୍ୱାଧୀନତା ଦିବସ କାଲି ଯେନ୍ ଆସୁଛେ, ଏଥିର ଉଦ୍ଦେଶ୍ୟରେ ବାର୍ତ୍ତା ଦଉଛୁ ଏଥିର୍ ଲାଗି ଯେ ଆମେ ବି ଏଇ 2024 ଆମର ଲାଗି ଗୋଟେ ଏନ୍ତା ହଉ ଯେ ଆମର ଗାଁସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଯେନ୍ ଅଛୁଁ, ସାରା ଓଡ଼ିଶାର ଗାଁସାଥୀ ଭାଇ ଭଉଣୀମାନେ ସବକର୍ ଲାଗି ଗୋଟେ ନ୍ୟାୟ ଆସୁ। ଆଉ ସେ ପରାଧୀନ ଭାରତ ଯେନ୍ତା ଥିଲା, ଗୋଟେ ଅଗଷ୍ଟ 15 1947 ମସିହା ସ୍ୱାଧୀନ ହେଇଥିଲା, ଆମର ଲାଗି ବି ବର୍ତ୍ତମାନର ସରକାର, ବର୍ତ୍ତମାନର ଯେନ୍ ଆମର ମନ୍ତ୍ରିମଣ୍ଡଳ, ଯଶସ୍ୱୀ କେନ୍ଦ୍ରମନ୍ତ୍ରୀ ବି ଅଛନ୍, ଆଉ ବର୍ତ୍ତମାନର ମୋହନ ସରକାର ବି ଯେନ୍ ଅଛନ୍, ସେମାନେ ବି ଆମର ପ୍ରତି ସଦ୍ଭାବନା ରଖିକିରି ଆମର ଗାଁ ସାଥୀମାନଙ୍କୁ ଗୋଟେ ସ୍ୱାଧୀନତା ଦେଲା ଭଳି ଆମର ଅନରାରିୟମ ବ୍ୟବସ୍ଥା କରିବେ ବୋଲି ଆମର ଆଶା ଆଉ ବିଶ୍ୱାସ। ସେ ବିଶ୍ୱାସରେ ଆମେ ଗୋଟେ ଆପଣମାନଙ୍କୁ ଭିଡ଼ିଓ ଦେଉଛୁ ଆଜି। ଆପଣମାନେ ଧ୍ୟାନ ଦେଇକି ଟିକେ ଶୁଣିବେ ଯେ ଆଗାମୀ 17 ତାରିଖ, ଅଗଷ୍ଟ 17 ଶନିବାର ଦିନ ପଡ଼ୁଛେ। ଆଉ ସେଦିନ ଆମେ ଏଥିର୍ଲାଗି ଗୋଟେ ମିଟିଂ ରଖିଛୁ। ଆମର କେନ୍ଦ୍ରମନ୍ତ୍ରୀ ମାନନୀୟ ବର୍ତ୍ତମାନର ସେ ଶିକ୍ଷାମନ୍ତ୍ରୀ ବି ଅଛନ୍ କେନ୍ଦ୍ରରେ, ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। ତ ସେ ଆସୁଛନ୍ ଆମର ଇନକେ, ଆମର ଗହଣକେ ଭୁବନେଶ୍ୱର 16 17ରେ ରହିବେ। ତ 17 ତାରିଖ ଆମେ ତାଙ୍କର ସାଙ୍ଗେ ଯୋଗାଯୋଗ ଭେଟବାର୍ ଲାଗି ସାକ୍ଷାତକାରର ଗୋଟେ ସୁଯୋଗ ମିଲିଛେ ଆମକୁ। ଆମେ ସେ ବିଷୟରେ କଥାବାର୍ତ୍ତା ହେଇଛୁ। ତ ସାରା ଓଡ଼ିଶାର ଗାଁ ସାଥୀ ଭାଇ ଭଉଣୀମାନେ ସମସ୍ତେ ସେଇ 17 ତାରିଖ ଦିନ ଉତ୍କଳ ସାମ୍ବାଦିକ ଭବନକେ ସକାଳୁ 8 ବଜେ ସୁଦ୍ଧା ପହଞ୍ଚିବାର ଲାଗି ସବକୁ ଅନୁରୋଧ କରୁଛୁଁ। କାରଣ ଯେନ୍ତା ଗଲା 5 ତାରିଖ କାର୍ଯ୍ୟକ୍ରମ ହେଲା ସମସ୍ତଙ୍କର ଉପସ୍ଥିତିରେ, ଖାଲି କେନ୍ଦ୍ରମନ୍ତ୍ରୀ ବୋଲି ନାହିଁ, ସେଦିନ ଆମର ଓଡ଼ିଶାର ବି ସେଦିନ ମୁଖ୍ୟମନ୍ତ୍ରୀକେ ବି ହୁଏତ ସୁଯୋଗ ମିଳିଲା, ଆମେ ସେଦିନ ସାକ୍ଷାତ କରିପାରୁ, କିମ୍ବା ଅନ୍ୟାନ୍ୟ ଯେତେ ମନ୍ତ୍ରୀ ଅଛନ୍ ସେ ମନ୍ତ୍ରିମଣ୍ଡଳ ସାଙ୍ଗେ ଆଲୋଚନା ହେଇପାରେ। ଆଉ ଗୋଟେ ବିଶେଷ ଗୁରୁତ୍ୱ କଥା ଅଛି ଏଇନେ ଯେ ଆମେ ଯେନ୍ ପ୍ରୋତ୍ସାହନ ଭିତ୍ତିକ କାର୍ଯ୍ୟକ୍ରମ ଲାଗି ଆମର ଯେନ୍ ଉଦ୍ୟମ ଜାରି ରହିଛେ, ସେ ଉଦ୍ୟମକେ ଠିକ୍ ଠାକ୍ କରବାର୍ ଲାଗି ଗୋଟେ ଯେନ୍ ଆଲୋଚନା ଆମେ ଗତକାଲି ଭିଡ଼ିଓରେ ବି ଦେଇଥିଲୁ, ଆପଣମାନେ ଶୁଣିଥିବେ ଯେ 25ରୁ 30 ଭିତରେ ଯେନ୍ ଗୋଟେ ଆଲୋଚନା ଅଗଷ୍ଟ ମାସ ଶେଷ ସୁଦ୍ଧା ଗୋଟେ ଯେନ୍ ଅଛେ, ତ ସେ ଆଲୋଚନା ବିଷୟରେ ବି କାଣା କରାଯିବା, କେନ୍ତା କରାଯିବା, ସେ ବିଷୟରେ ବି ସମସ୍ତଙ୍କର ମତାମତ ନିଆଯିବା। ସେଥିର୍ଲାଗି ସବୁ ସଂଗଠକ ଜିଲ୍ଲା, ବ୍ଲକ, ରାଜ୍ୟ ସ୍ତରରେ ସମସ୍ତଙ୍କୁ ଅନୁରୋଧ କରାଯାଉଛି। ଆଉ ଗୋଟେ କଥା ହେଲା ଯେ ଆମର ଯେନ୍ 22 ଜଣିଆ କମିଟି ଅଛୁଁ, କମିଟିର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ ଅନୁରୋଧ, ସେମାନେ ବି ଯଥାଶୀଘ୍ର ଗୋଟେ ଦିନ ଆଗରୁ ଆମର ରାଜ୍ୟ ଅଫିସକେ ପହଞ୍ଚିଲେ ଭଲ ହେତା। ଯେହେତୁ ଅନେକ ଆଲୋଚନା, ଅନେକ କଥା, ଆମେ ତ ସବୁବେଳେ କଥାବାର୍ତ୍ତା ହେଉଛୁ, ଭର୍ଚୁଆଲ ହଉ କିମ୍ବା ମିଟିଂ ଜରିଆରେ ବି କଥା ହେଉଛୁ, କିନ୍ତୁ ଆଗରୁ ଟିକେ ଆଇଲେ ଅତ୍ୟନ୍ତ ସୁଗମ ହେତା ବୋଲି ଆମେ ଆଶା ରଖୁଛୁ। ଆରୁ ସମସ୍ତେ ଗାଁ ସାଥୀ ଯେତେ ଭାଇ ଭଉଣୀ ଅଛନ୍, କର୍ମକର୍ତ୍ତା ହଉନ୍ କିମ୍ବା ସାଧାରଣ କର୍ମକର୍ତ୍ତା ବି ହଉନ୍ କିମ୍ବା ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ବି ହଉନ୍, ସମସ୍ତେ ଟିକେ କେତେ ଅଧିକରୁ ଅଧିକ ସଂଖ୍ୟାରେ ଯୋଗ ଦେଇକରି ଆମର ଏଇ କାର୍ଯ୍ୟକ୍ରମ ଯେନ୍ 17 ତାରିଖର କାର୍ଯ୍ୟକ୍ରମକେ ସଫଳ କଲେ ଭଲ ହେତା। ଏଥିର୍ଲାଗି ଦେଖୁନ୍, ଯେନେ ବି ପ୍ରତ୍ୟେକ ଜିନିଷରେ ଗୋଟେ ମାହୋଲ, ମାହୋଲ ବେଲେ ବୁଝୁଛନ୍ ତ, ଗୋଟେ ସମାଗମ ଗୋଟେ କ୍ରିଏଟ୍ ହେଲେ ସେଟା ଅତି ସୁନ୍ଦର ହେସି। ଆଉ ସେ ସୁନ୍ଦରଟା କେତେ ସୁନ୍ଦର, ସେଟା ଯଦି କାଲିର ଦିନେ ଆମେ କେନ୍ଦ୍ରମନ୍ତ୍ରୀକେ ଭେଟଲା ପରେ ଆମେ ଯେତେ ସକାରାତ୍ମକ ବାର୍ତ୍ତା ପାଉଛୁଁ, ସେଦିନ ବି ଆମର ଆଶା ଯେ ଆମେ ଆର୍ ଟିକେ ଉଚ୍ଚମାନର ସକାରାତ୍ମକ ବାର୍ତ୍ତା ପାଇମୁ ବୋଲିକରି ଆଶା ରଖିଛୁଁ। ଆର୍ ସେ ଜିନିଷଟା ଆପଣମାନେ ସଭେ ଯଦି ଆମର ଗହଣରେ ଉପସ୍ଥିତ ଥିବେ ଆଉ ସଭେ ଯଦି ଥାଇକିରି ଗୋଟେ ଆଲୋଚନା କର୍ମା କି ଭେଟମା ବୋଇଲେ ଆର୍ ଟିକେ ବହୁତ ଅତି ସୁନ୍ଦର ହେତା ବୋଲିକିରି ଆମରି ଆଶା ଆର୍ ବିଶ୍ୱାସ। ସେଥିର୍ଲାଗି ଆପଣମାନଙ୍କୁ ଜଣାଉଛୁଁ। ଆଉ ସମସ୍ତେ ଆସୁନ୍, ଉପସ୍ଥିତ ରହୁନ୍। କେହି ଚାଷବାସ ତ ଦିନ ସବକର ଲାଗିଛେ ସବୁଦିନେ କାମ, ମଣିଷର କାମ କେଭେ ନି ସରେ, କିନ୍ତୁ ସେ ଭିତରେ ଗୋଟେ ପାର୍ଟ ଏନ୍ତା ଜିନିଷ ଯେଟା ଜୀବନ ଜୀବିକାର କଥା। ଆମେ ଯେତେବେଳେ ବ୍ଲକକେ ଯାଇପାରୁଛୁଁ, ଯେତେବେଳେ ପଞ୍ଚାୟତକେ ଯାଇପାରୁଛୁଁ, ତ ଭୁବନେଶ୍ୱର ଆବାରଟା ବି କିଛି ବଡ଼ କଥା ନି। ସେ ଆପଣମାନେ ଦିନେକର ଲାଗି ଆଇବେ କି 2 ଦିନର ଲାଗି ଆଇବେ, ଦିନେକର ଲାଗି ଆମେ ଆହ୍ୱାନ ଦଉଛୁଁ। ଆପଣମାନେ 16 ତାରିଖ ବାହାରିଲେ 17 ତାରିଖ ସକାଳେ ପହଞ୍ଚିଯିବେ। ପାଖର ପାଖରେ ଯେନ୍ ଭାଇ ଭଉଣୀମାନେ ଅଛନ୍ ଭୁବନେଶ୍ୱର ପାଖେ ପାଖେ, ସେମାନେ 17 ସକାଳୁ ବି ଆସିକିରି ପହଞ୍ଚି ପାରବେ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାଇଁନ। ତ ଏଥିର୍ଲାଗି ମୁଇଁ କହୁଛେ ସମସ୍ତଙ୍କୁ ଆର୍ ଥରେ ଆହ୍ୱାନ, ସମସ୍ତଙ୍କୁ ନମସ୍କାର କରି କରି କହୁଛେ, ସମସ୍ତେ 17 ତାରିଖ ଦିନେ ଭୁବନେଶ୍ୱର ଆସୁନ୍, ସାମ୍ବାଦିକ ଭବନରେ ପହଞ୍ଚୁନ୍ ସକାଳେ 8 ବଜେ ସୁଦ୍ଧା। ସେଦିନ ଆମର ସାଙ୍ଗଠନିକ ଆଲୋଚନା ବି ହେବା, କେନ୍ଦ୍ରମନ୍ତ୍ରୀକେ ଭେଟବାରଟା ବି ହେବା, ଆଉ ବି ଆମର ଓଡ଼ିଶାରେ ଯେନ୍ ପଞ୍ଚାୟତରାଜ ମନ୍ତ୍ରୀ ହଉନ୍ କିମ୍ବା ଆଇନ ମନ୍ତ୍ରୀ ହଉନ୍ କିମ୍ବା ମୁଖ୍ୟମନ୍ତ୍ରୀ ହଉନ୍, ଯେତେ ସବୁ ମନ୍ତ୍ରୀମାନଙ୍କୁ ଆମକୁ ଅନୁମତି ମିଲବା, ଭେଟବାର୍ ଲାଗି ସୁଯୋଗ ମିଲବା, କ୍ରମାନ୍ୱୟରେ ସେତ୍କି ମନ୍ତ୍ରୀକୁ ଆମେ ସମସ୍ତଙ୍କୁ ଭେଟମୁ। ଯାର ଯଦି କିଛି ପର୍ସନାଲ ବି କିଛି ଯଦି ଉପସ୍ଥାପନା ଥିବା, ଆପଣମାନେ ଯଦି ସେଥିର୍ ଲାଗି ବି ଯଦି ସମୟ ନେବେ ବୋଲେ ବି କିଛି ସମୟ ପାଇପାରିବେ। ଏଇଟା ହେଉଛି ଅନୁରୋଧ। ଆଉ ଆପଣମାନେ ନିଶ୍ଚିତ ଭାବେ ଆସିବେ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ଜୟ ମା ତାରିଣୀ।